ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ରାଶିମାନଙ୍କ ବିଷୟରେ ମୁଁ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଶ୍ରାବଣ ମାସର ମଳ ମାସ କ'ଣ? ଆଜି ରାତିଠାରୁ ଏହି 5ଟି ରାଶି ହେବେ କୋଟିପତି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 3 ବର୍ଷ ଯାଏଁ ତିଥିମାନଙ୍କର କ୍ଷୟ ହୋଇଥାଏ। ଏହି 3 ବର୍ଷକୁ ଥରେ ଗୋଟିଏ ମାସ ଆସିଥାଏ, ଯାହାକୁ ମଳ ମାସ ବୋଲି କୁହାଯାଏ। ଏହି ମଳ ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏହି ମାସରେ କିଛି ବି ଶୁଭ କାର୍ଯ୍ୟ କରାଯାଏ। ଏହି ମାସରେ କୌଣସି ଧାର୍ମିକ କାର୍ଯ୍ୟ କରିଲେ ପୁଣ୍ୟ କାମ କରିବାର ପୌରାଣିକ ମାନ୍ୟତା ରହିଛି। ଏହି ମାସଟି ଜୁଲାଇ 18ରୁ ଆରମ୍ଭ ହୋଇସାରିଛି ଓ ଅଗଷ୍ଟ 16 ଯାଏଁ ରହିବ। ଏହି ମାସଟି ସମକକ୍ଷ ରହିବ। ଏହି ମଳ ମାସରେ 5ଟି ରାଶିଙ୍କୁ ହେବାକୁ ଯାଉଛି କୋଟିପତି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ବୃଷ ରାଶି, ଏହି ରାଶିର ଭବିଷ୍ୟତରେ ରାଜଯୋଗର ସମ୍ଭାବନା ଅଛି। ଭବିଷ୍ୟତରେ ଏମାନଙ୍କର କୌଣସି ଅଟକି ରହିଥିବା କାମ ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ନୂତନ କାର୍ଯ୍ୟ କରିବା ନିମନ୍ତେ ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନେ ନୂତନ ମିତ୍ର ବନାଇବେ। ବ୍ୟାପାର ବାଣିଜ୍ୟରେ କ୍ଷେତ୍ରରେ ଲାଭ ପ୍ରାପ୍ତ ହେବେ। କନ୍ୟା ରାଶି, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ସମସ୍ୟା ଦୂର ହେବ। ନିଜ ଜୀବନ ସାଥୀଙ୍କ ସହ ସମୟ ଅତିବାହିତ କରିବେ। ଏହି ରାଶିର ଜାତକକୁ ଅଚାନକ ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ଆପଣମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆସନ୍ତା ସମୟରେ ଅଚାନକ ଧନ ଲାଭ ସମ୍ଭାବନା ଅଛି। ସବୁ ସମସ୍ୟାର ଦୂର ହେବାକୁ ଯାଉଛି। ସିଂହ ରାଶି, ଆପଣଙ୍କର ଶୁଭ ସମୟରେ ଆରମ୍ଭ ହେବାକୁ ଯାଉଛି। ଆପଣ ଯେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ହାସଲ କରିବେ। ଏମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସମସ୍ୟା ରହିବ ନାହିଁ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବେ। ବ୍ୟାପାରୀମାନେ ବ୍ୟାପାରରେ ଦୁଇଗୁଣା ଲାଭ ପାଇବେ। ତୁଳା ରାଶି, ଆପଣଙ୍କୁ ଭାଗ୍ୟରେ ସହଯୋଗ ପ୍ରାପ୍ତ ହେବ। ନିଜ ଭାଗ୍ୟ ବଦଳରେ ସବୁ କାର୍ଯ୍ୟ ହାସଲ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ। ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ଚାକିରିରେ ପ୍ରମୋସନ୍ ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇଁ ନିଜକୁ ଭାଗ୍ୟଶାଳୀ ମନେ କରିବେ। କୁମ୍ଭ ରାଶି, ଆପଣ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ଯଦି କୌଣସି ସମସ୍ୟା ଆପଣଙ୍କ ଜୀବନରେ ଅଛି, ତେବେ ଘଟିବାକୁ ଥିବା ଶୁଭ ସଂଯୋଗ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯିବ। ମା ଲକ୍ଷ୍ମୀ ଓ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନ ଧନଧାନ୍ୟରେ ପୂର୍ଣ୍ଣ ହେବ। ପାରିବାରିକ ସମସ୍ୟା ଦୂର ହେବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।